ଓଡ଼ିଶାରେ ଯେତେବେଳେ ଦେଖିଲୁ ଏସ୍ସିବିରେ ଆଜ୍ଞା 15 ଜଣ ମରିଗଲେ, ସରକାରୀ ତଥ୍ୟ ଦେଇନାହାନ୍ତି। ବର୍ତ୍ତମାନ ବିଜେପି ସରକାର କେତେ ଜଣ ମଲେ ଏକ୍ଜାକ୍ଟଲି ତଥ୍ୟ କାହା ପାଖରେ ନାହିଁ। ଯାହା ମିଡ଼ିଆ ରିପୋର୍ଟିଂରୁ ଜଣାପଡ଼ିଲା 15 ନା 16 ଜଣ ମରିଗଲେ। ଯେତେବେଳେ 16 ଜଣ ପରିବାର ଆଜ୍ଞା ତାଙ୍କୁ ଚିକିତ୍ସା ପାଇଁ ଆସିଥିଲେ, ସ୍ୱାସ୍ଥ୍ୟ ସେବା ପାଇବା ଆସିଥିଲେ ସରକାରୀ ହସ୍ପିଟାଲରେ, ଯେତେବେଳେ ମରିଗଲେ ସରକାର ତାର ଦାୟିତ୍ୱ ନେଲାନି କିମ୍ବା ଉତ୍ତରଦାୟିତ୍ୱ ନେଲାନି। ଯେତେବେଳେ ସରକାର ପାଖରେ ନା ଦାୟିତ୍ୱ ଅଛି ନା ଉତ୍ତରଦାୟିତ୍ୱ ଅଛି, ସରକାର ପାଖରେ ନା ନିଜର ସମ୍ବେଦନଶୀଳ ମଧ୍ୟ ନୁହନ୍ତି ସରକାର। ଠିକ ତାର 2 ଦିନ ପରେ ଆଜ୍ଞା ପଖାଳ ଦିବସ କରାଗଲା। ଆଜ୍ଞା, ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଗମ୍ଫ ପରେ ଗମ୍ଫ ଖାଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ଏମିତି ପଖାଳ ଉପରେ ପଖାଳ ଲାଗିଲା ଯେମିତି ଏ ଲୋକଙ୍କର ସରକାର ବୋଲି କହିଲେ। ଏତେ ଲୋକ ମରିଗଲା ଆମ ଏସ୍ସିବିରେ, କାହାର ପରିବାର ଆଜ୍ଞା ନିଆଁ ମଧ୍ୟ ଲିଭି ନଥିବ, କାହାର ପରିବାରରେ ଭାତ ଗୁଣ୍ଡାଟେ ମଧ୍ୟ ଖାଇନଥିବେ। ସେ 14 15 ପରିବାର କଥା ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ ଚିନ୍ତା ଥରେ କଲେନି, ଆଉ ଏ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର ନୈତିକତା ମଧ୍ୟ ଦେଖେଇଲେନି। ସେତେବେଳେ ପ୍ରଶ୍ନ ଉଠିଲା, ଏଠି କୋଉଠି ନା କୋଉଠି ନ୍ୟାୟର ହତ୍ୟା ହେଇଛି। ଯେତେବେଳେ ଗଣମାଧ୍ୟମ ଆଜ୍ଞା ସରକାର ସାଙ୍ଗରେ ମିଶେଇକିନା ସାଧାରଣ ଜନତାଙ୍କର ସ୍ୱର ଚାପିଦେବେ, ହତ୍ୟାଟାକୁ ଲୁଚିବାକୁ ଚେଷ୍ଟା କରିବେ, ସରକାରର ଜୟଗାନ କରିବେ, ମନେ ରଖନ୍ତୁ ସେଠି ଗଣତନ୍ତ୍ରକୁ ନ୍ୟାୟ ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିବ, ସେଠି ଗଣତନ୍ତ୍ରର ଅଧିକାର ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼ିବ। ଯେତେବେଳେ ମୁକେଶ ମହାଲିଙ୍ଗ ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଆଜ୍ଞା ବିଜେପି ବିରୋଧୀରେ ଥିଲା, ସିଏ ଆମକୁ କହୁଥିଲେ କ'ଣ ନିୟମ ରହିବା ଦରକାର ଅଛି, କୋଉ ସ୍ୱାସ୍ଥ୍ୟ କୋଉ ପ୍ରୋଟୋକଲ ରଖିବା ଦରକାର ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରିବା ଦରକାର ଯେତେବେଳେ ନିଆଁ ଲାଗିଯିବ। ଆଜ୍ଞା, ଯେତେବେଳେ ବିରୋଧୀରେ ଥିଲେ ଆଜ୍ଞା ଏମାନେ ସବୁ ଜ୍ଞାନ ବାଣ୍ଟୁଥିଲେ, କିନ୍ତୁ ଯେତେବେଳେ ସରକାରକୁ ପଳେଇ ଆଇଲେ ଆଜ୍ଞା ଏଇ ଯୋଉ ମୁକେଶ ମହାଲିଙ୍ଗ, ଭାରତୀୟ ଜନତା ପାର୍ଟି ସବୁ ଭୁଲିଗଲେ ଆଜ୍ଞା, ସବୁ ପ୍ରୋଟୋକଲ ଭୁଲିଗଲେ ଆଜ୍ଞା। ତାଙ୍କର ଫାୟାର ଡିଜି ଅଛନ୍ତି, ଫାୟାର ଡିଜି କହନ୍ତି ଆଜ୍ଞା ଅଗ୍ନି ନିରାପତ୍ତାର ପ୍ରୋଟୋକଲ ଫଲୋ କରିବା ଦରକାର ଅଛି। ସେ ଅଡିଟ୍ କରନ୍ତି, ସବୁ ହସ୍ପିଟାଲ ଅଡିଟ୍ କରନ୍ତି ଆମର ଫାୟାର ଡିଜି। ଏ ସରକାରୀ ହସ୍ପିଟାଲକୁ ଫାୟାର ଡିଜି ଅଡିଟ୍ କରିନଥିଲେ। ଯେତେବେଳେ ସର୍କିଟ ନିଆଁ ଲାଗିଗଲା କ'ଣ କଲେ? 15 ଜଣ ମରିଗଲା ଯେ ଅପେକ୍ଷା କରୁଥିଲେ ରାତି 3ଟାରେ, ସରକାରୀ ବ୍ୟବସ୍ଥା ଫେଲ୍ ହେଇଗଲା। ଯେତେବେଳେ ଆପଣ ମୁକେଶ ମହାଲିଙ୍ଗ ଜାଣିବା କଥା, ଯେତେବେଳେ ବିଜେଡି ସରକାର ସମୟରେ ଅଚ୍ୟୁତ ଆମର ସମ୍ ହସ୍ପିଟାଲ ନିଆଁ ଲାଗିଗଲା, ସେତେବେଳେ ଅତନୁ ସବ୍ୟସାଚୀ ଆଜ୍ଞା ଇସ୍ତଫା ଦେଇଦେଲେ। କାହିଁକି? ନୈତିକତା ଦୃଷ୍ଟିକୋଣ। ତାଙ୍କର ନୈତିକତା ଥିଲା, ତାହେଲେ ଏତେ ଲୋକ ମରିଗଲେ, ବୋଧେ ମୁଁ କୋଉଠି ନା କୋଉଠି ଦୋଷୀ, ନିଜକୁ ଦୋଷୀ ବୋଲି ମାନିଲେ, ନିଜକୁ ଭୁଲ ବୋଲି ପ୍ରମାଣ କରିଥିଲେ। ଆଉ ସେ ନୈତିକତା ଦୃଷ୍ଟିକୋଣ ଇସ୍ତଫା ଦେଇଥିଲେ ଆମ ବିଜେଡି ସରକାର ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆଜ୍ଞା ଭୁଲ ତ ଜାଣିପାରୁନାହାନ୍ତି, ସେ ଠିକ ହେବେ କେମିତି? ଯେତେବେଳେ ଜଣେ ଲୋକ ଭୁଲ ଜାଣିପାରୁନି କୋଉଠି ଭୁଲ କଲା, ତାକୁ ଠିକ ସେ କରିବ କେମିତି? ଯେତେବେଳେ ଲୋକମାନଙ୍କୁ ଆଜ୍ଞା ନ୍ୟାୟ ଦେବା ପାଇଁ ଆପଣ ଯେତେବେଳେ ଦେଖିଲେ ଏସ୍ସିବିରେ ଗୋଟିଏ କ୍ୟାପିଟାଲ ହସ୍ପିଟାଲ ଦେଖିତେ ଗୋଟେ ମାର କୋଳ ଖାଲି ହେଇଗଲା ଗୋଟେ ଭୁଲ ଇଞ୍ଜେକ୍ସନ ଲାଗି। କ୍ୟାପିଟାଲ ହସ୍ପିଟାଲ ଭିତରେ ଗୋଟେ ଭୁଲ ଇଞ୍ଜେକ୍ସନ ଦେଇ ଗୋଟେ 9 ବର୍ଷର ପିଲାକୁ ମାରିଦେଲେ ସରକାରୀ ହସ୍ପିଟାଲ। ଇଏ ରାଜଧାନୀ ଚିକିତ୍ସାଳୟ କଥା କହୁଛି, ଓଡ଼ିଶାର 1 ନମ୍ବର ଏସ୍ସିବି ମେଡିକାଲ, ସରକାରୀ ମେଡିକାଲ। ଯେତେବେଳେ ରାଜଧାନୀ ଉପରେ ସରକାରୀ ବ୍ୟବସ୍ଥା ଏମିତି ଅଛି, ଆପଣ ଜିଲ୍ଲା ସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଥରେ ଭାବନ୍ତୁ। ଜିଲ୍ଲା ସ୍ତରରେ କ'ଣ ଚାଲିଥିବ, କୋଉ ଭାବରେ ଅବହେଳା ଚାଲିଥିବ, ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବା କ'ଣ ଥିବ, ଏଇଟା ବିଚାର କରିବାର ସମୟ ଆସିଛି। ଯଦି 1 ନମ୍ବର ଏସ୍ସିବି ମେଡିକାଲ ସରକାରୀ ମେଡିକାଲର ଅବସ୍ଥା ଏମିତି, ତାହେଲେ ଜିଲ୍ଲା ଚିକିତ୍ସାଳୟର ଅବସ୍ଥା କ'ଣ ଥିବ, କୋଉ ବ୍ୟବସ୍ଥା ଏ ସରକାର କରିଥିବେ, ତା ବର୍ତ୍ତମାନ ଭାବିବା ସମୟ ଆସିଛି। ଆପଣମାନେ ଯିଏ ଗୋଟେ ଗରିବ ଲୋକ ଆଜ୍ଞା, ପ୍ରାଇଭେଟ ସବୁ ପାଖେ ଟଙ୍କା ନାହିଁ, ସମସ୍ତଙ୍କ ପାଖେ ନାହିଁ ଯେ ଲକ୍ଷେ ଲକ୍ଷେ ଟଙ୍କା ଧରିକି ଆଜ୍ଞା ପ୍ରାଇଭେଟ ମେଡିକାଲ ପଳେଇବେ। ଆଜ୍ଞା, ଟିକେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ପଳାନ୍ତି। ଯୋଉ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଇଥିଲେ ଟିକେ ଭଲ ସେବା ପାଇବେ, ଭଲ ଚିକିତ୍ସା ପାଇବେ। କିନ୍ତୁ କ'ଣ ହେଲା? ପୁରା ତାର ଓଲଟା ଆଜ୍ଞା। ଆପଣଙ୍କୁ ଗଲା ବେଳକୁ, ରାତି ପାଇଲା ବେଳକୁ ଆଜ୍ଞା ଆପଣ ଘରକୁ ଫେରିଥାନ୍ତେ, ସେ ଦେଖିଲା ବେଳକୁ ଆଇସିୟୁରେ ନିଆଁ ଲାଗିଲା, ଆଇସିୟୁରେ ନିଆଁ ଲାଗିଗଲା ଆଜ୍ଞା, କେହି ମଧ୍ୟ ରକ୍ଷା କରିପାରିଲେନି, ଗୋଟିଏ ଜୀବନ ନାହିଁ, 15 16 ଜୀବନ ଚାଲିଗଲା ପରେ ମଧ୍ୟ ସରକାର ନିଦ ଭାଙ୍ଗିଲେନି, ସରକାର ଦାୟୀ ନେଲେନି, ସରକାର ଯତ୍ନଶୀଳ ହେଲେନି। ସରକାର ପୁଣି କ'ଣ କଲେ? ଯାଇଛନ୍ତି ଏବେ ବଙ୍ଗଳା ଯାଇଛନ୍ତି, ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଯାଇକିନା ସେଠି କ୍ୟାମ୍ପେନିଂ କରୁଛନ୍ତି, ରାଜନୀତି କ୍ୟାମ୍ପେନିଂ। କ'ଣ କହୁଛନ୍ତି? ପଶ୍ଚିମ ବଙ୍ଗାଲ ମେ सोने का बंगला बनाएंगे, सोने का ବଙ୍ଗଲା ବନେଇଦେବେ, ସୁନାର ପଶ୍ଚିମବଙ୍ଗ କରିଦେବେ। ଆଜ୍ଞା, ଓଡ଼ିଶାର ସୁନାର ଓଡ଼ିଶାକୁ ଆଜ୍ଞା ନଷ୍ଟ କରିକି ଭାରତୀୟ ଜନତା ପାର୍ଟି ଇଏ ପଶ୍ଚିମବଙ୍ଗ ଯାଇକି ପୁଣି ସୁନାର ଓଡ଼ିଶା କରିବେ। ଏଇ ଯୋଉ ଦି ମୁହାଁ ଯୋଉ ଭାରତୀୟ ଜନତା ପାର୍ଟି ସରକାର ଅଛି ନା, ଏ ସରକାରକୁ ଆଜ୍ଞା ନ୍ୟାୟ ପାଇଁ ଯେତେବେଳେ ଗୋଟେ ସରକାର 15ଟା ମରିଗଲା ପରେ ମଧ୍ୟ ଚେତା ପଶୁନି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏଇ ନ୍ୟାୟ ପାଇଁ ଆଜ୍ଞା ରାଜରାସ୍ତାକୁ ଆସିଛୁ। ସବୁ ଦଳ, ସବୁ ନେତା, ସବୁ ନେତୃତ୍ୱ ଏକ ହେଇଛନ୍ତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ। କାହିଁକି ନା ଚେଇଁ ଶୋଇଥିବା ସରକାର ଆଜ୍ଞା ଓଡ଼ିଶାବାସୀ ଜାଣିସାରିଲେଣି, ହେଲା ଭାରତୀୟ ଜନତା ପାର୍ଟି ସରକାର, ଲୋକଙ୍କର ସରକାର କହୁଥିବା ସରକାର ଆଜ୍ଞା ଲୋକ ମରା ସରକାର। ଏହା ଓଡ଼ିଶାବାସୀ ମାନେ ଜାଣି ସାରିଲେ। ସେଥିପାଇଁ ଏସ୍ସିବିର ମୃତ୍ୟୁ ପାଇଁ ଦାୟୀ ଆଜ୍ଞା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇସ୍ତଫା ଯେଉଁଦିନ ଯାଏ ଦଉନାହାନ୍ତି, ମନେ ରଖନ୍ତୁ, ସେ ମନ୍ତ୍ରୀର ନା ନୈତିକତା ଅଛି, ନା ନୀତି ଅଛି, ନା ଆଦର୍ଶ ଅଛି। ଯେ ଲୋକଙ୍କ ମୃତ୍ୟୁର ମଧ୍ୟ ସେ ଚାହୁଁଛି ମୋର କ୍ଷମତା ଠିକ ଥାଉ, ମୋ ଚେୟାର ଠିକ ଥାଉ, ମୁଁ ଠିକ ଥାଏ, କିନ୍ତୁ ଓଡ଼ିଶା ଲୋକ ମଲେ ମରନ୍ତୁ। ଯଦି ଏ ପ୍ରକାର ବିଚାର ଥାଇ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଓଡ଼ିଶାରେ ରହିବ, ତାହେଲେ ଇୟା କେତେ ଠିକ, କେତେ ଭୁଲ ବିଚାର କରିବେ ଓଡ଼ିଶାବାସୀ।